ବାଲେଶ୍ୱର ସହରର ଉପକଣ୍ଠ କୁରୁଡ଼ାଠାରେ ବି ଟାଉନ୍ କାର୍ ଆସେସରିଜ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଯୁବ ଉଦ୍ୟୋଗୀ ହିତେଶ ମହାନ୍ତିଙ୍କର ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଯୋଗଦେଇ ଏହି ସୋରୁମ୍କୁ ଫିତା କାଟି ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ଚାକିରି ପଛରେ ଗୋଡ଼ାଉଥିବା ବେଳେ ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ନିଜସ୍ୱ ଉଦ୍ୟମରେ ବ୍ୟବସାୟ ଆରମ୍ଭ କରିଥିବା ହିତେଶଙ୍କୁ ବିଧାୟକ ଶ୍ରୀ ପରିଡ଼ା ସାଧୁବାଦ ଜଣାଇଥିଲେ। ତାଙ୍କର ଏହି ଉଦ୍ୟମର ଅଶେଷ ସଫଳତା କାମନା ସହିତ ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଶ୍ରୀ ପରିଡ଼ା ଆଶା ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସେଣ୍ଟ୍ରାଲ ବ୍ୟାଙ୍କ ସ୍ଥାନୀୟ ଶାଖା ପରିଚାଳକ ଦିନେଶ କୁମାର, ସମାଜସେବୀ ଲଳିତ ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ସୋରୁମ୍ର ସଫଳତା କାମନା କରିଥିଲେ। ବଜେଟ୍ କାର୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପର୍ଯ୍ୟନ୍ତ ସମସ୍ତ ବର୍ଗର କାର୍ ପାଇଁ ଗ୍ରାହକଙ୍କର ଆବଶ୍ୟକତା ମୁତାବକ ଦିନେଶ ମହାନ୍ତିଙ୍କର ବି ଟାଉନ୍ ସୁଲଭ ମୂଲ୍ୟରେ ଆସେସରିଜ୍ ଓ ଉତ୍ତମ ସେବା ଯୋଗାଇ ପାରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କିଶୋର କୁମାର ଚୌଧୁରୀ, ସୁଜାତା ଚୌଧୁରୀ, ସୁଦେଷ୍ଣା ମହାନ୍ତି, ଲାୟନ୍ସ କ୍ଲବ ସଦସ୍ୟ ପ୍ରକାଶ ମହାନ୍ତି, ଚିନ୍ମୟୀ ବିଶ୍ୱାଳ, ସଞ୍ଜୀବ ମିଶ୍ର, ପ୍ରୀତମ ପଟ୍ଟନାୟକ, ରବିନାରାୟଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବି ଟାଉନ୍ କାର୍ ଆସେସରିଜ୍ର ନିର୍ଦ୍ଦେଶକ ହିତେଶଙ୍କ ସହ ସୋରୁମ୍ର ମୁଖ୍ୟ ସଂଘମିତ୍ରା ମହାନ୍ତି ଓ କିଶୋର ମହାନ୍ତିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ବି ଟାଉନ୍ କାର୍ ଆସେସରିଜ୍ରେ ସମସ୍ତ ପ୍ରକାର କାର୍ ସାଜସଜ୍ଜା ସାମଗ୍ରୀ, ଉପକରଣ, ସାଉଣ୍ଡ ସିଷ୍ଟମ ସହିତ ଯୁବବର୍ଗଙ୍କର ଆକର୍ଷଣର ସାମଗ୍ରୀ ଉପଲବ୍ଧ ହେବ ବୋଲି ଦିନେଶ ମହାନ୍ତି ଗଣମାଧ୍ୟମକୁ କହିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଉ ଚାରିଟା ରହିଲା, ଆମକୁ ଦେଇଦିଅ। ଏଟା ସବୁ ରକ୍ତ ପଡ଼ିବ।
ମୁଁ ସ୍ୱାଗତ କରିବି ହିତେଶକୁ, ଜଣେ ଯୁବ ପ୍ରତିଭା, ସଂଘମିତ୍ରା ଭଉଣୀଙ୍କର ସୁପୁତ୍ର। ବିଟେକ୍ ପାଠ ପଢ଼ି ସାରି ଆଜି ସେ ନିଜେ ଜଣେ ଉଦ୍ୟୋଗୀ ହେବାକୁ ପ୍ରୟାସ କରିଛି। ବି ଟାଉନ୍ ଭଳି ଏକ କାର୍ ସୋରୁମ୍, ଯେଉଁ ଫ୍ୟାସନ୍ ସୋରୁମ୍ ସେ ଆରମ୍ଭ କରିଛନ୍ତି, ଆସେସରି ସୋରୁମ୍। ଆଜି ଦିନରେ ଘରେ ଘରେ ସମସ୍ତଙ୍କର ଗୋଟେ ଇଚ୍ଛା ଗୋଟେ କାର୍ କିଣିବା ଏବଂ ପ୍ରାୟତଃ ପ୍ରାୟ କାର୍ର ବହୁତ ଆସେସରିଜ୍ ବି ଲାଗୁଛି। ବିଭିନ୍ନ ମଡ଼େଲିଂ କରୁଛନ୍ତି କାର୍ କିଣି ସାରିଲା ପରେ। ତେଣୁ ତା'ର ଏ ବ୍ୟବସାୟ ନିଶ୍ଚିତ ଭାବରେ ବାଲେଶ୍ୱରରେ ବହୁତ ଭଲ ଚାଲିବ। ଆଜି ଦିନରେ ଯେଉଁ ଯୁବପିଢ଼ି ସଦାସର୍ବଦା ଚାହୁଁଛନ୍ତି ଚାକିରି କରିବା, କିନ୍ତୁ ଇଏ ଯେଉଁ ହିତେଶ ଯେଉଁ ପ୍ରୟାସ କରିଛି, ନିଶ୍ଚିତ ଭାବରେ ଇଏ ଯୁବପିଢ଼ିକୁ ଗୋଟେ ପ୍ରେରଣା ତାର ଉତ୍ସ ହେଉ। ସିଏ ଏଠି ନିଜେ ସୋରୁମ୍ କରି ପ୍ରତିଷ୍ଠିତ ହେବା ସହିତ ଦୁଇ ଚାରି ଜଣ ପିଲା ବି ଏଠି କାମ କରିବେ, ତାଙ୍କୁ ବି ସେ ରୋଜଗାର ଦେବ। ତେଣୁ ଏ ଉଦ୍ୟମ ତାକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବି ଟାଉନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମାନେ ପ୍ରଥମେ ତ ଧନ୍ୟବାଦ ଦେବି ବି ଟାଉନ୍ କାର୍ ଯେଉଁ ଏସେସରି ଅଛନ୍ତି, ଯେଉଁ ତାଙ୍କର ଯିଏ ମାଲିକ ଅଛନ୍ତି ବା ମହାନ୍ତି ବାବୁ, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ସାଧାରଣ ଜନସାଧାରଣଙ୍କ ସୁବିଧା ପାଇଁ ପାଖରେ କିଭଳି ଆମର ଏସେସରି ପାଇପାରିବେ, ତେଣୁ ଯେଉଁ ସୁବିଧା କରିଛନ୍ତି ତାଙ୍କୁ ଧନ୍ୟବାଦ। ଏବଂ ସମସ୍ତ ଲୋକ ଏଠୁ ନିଅନ୍ତୁ, ଏଟା ବଞ୍ଚିକି ରହୁ ଆଉ ଅଧିକ ଟିକେ ଅଧିକ ହୁଅନ୍ତୁ, ଆମେ ସାହାଯ୍ୟ ପାଇବୁ ସମସ୍ତଙ୍କୁ।
I am Lalit Patnaik. I am from Bhubaneswar. I came to watch this inauguration festival. I have seen Hitesh is a BTech engineering graduate. Despite he followed for a business, it's a very good symbol for the new youth. I also welcome all youth of Odisha not to go after any job. Rather, I invite them for business and entrepreneurship. Thank you very much. Thank you.
Mummy, ଆଜି ହିତେଶ ମହାନ୍ତି ବିଗ୍ ଆସେସରି ଗୋଟେ ସୋରୁମ୍ ଖୋଲା ହେଲା। ତେଣୁ ସେ ବିଟେକ୍ କମ୍ପ୍ଲିଟ୍ କରିକି ମୋର ଇଚ୍ଛା ତାକୁ ଜବ୍ ନ ଦେଇକି ବିଜନେସ୍ରେ ପୁରେଇବା ପାଇଁ। ତେଣୁ ଆଜିକାଲି ଯେଉଁ ଯୁବପିଢ଼ି ମାନେ ଖରାପ ରାସ୍ତାକୁ ଯାଉଛନ୍ତି, ମୁଁ ସମସ୍ତଙ୍କୁ ଏଇ ମେସେଜରେ ଦେବି ଯେ ସମସ୍ତେ କିଛି ନା କିଛି କରନ୍ତୁ, ନିଶ୍ଚୟ ଉନ୍ନତି କରିବେ। ଆଉ ସମସ୍ତଙ୍କର ବ୍ଲେସିଂ ତା ଉପରେ ରହୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଟିକେ ତାକୁ ବ୍ଲେସିଂ କରନ୍ତୁ, ବ୍ଲେସିଂ ରହୁ, ସେ ଯେମିତି ଭଲ କରୁ। ଆଉ ବେଟର୍ ତ ସିଏ କହିବ, କିନ୍ତୁ ତାର କାରରେ ଯେତିକି ଡେକୋରେସନ୍, ଯେତିକି ଜିନିଷ ସବୁ ସିଏ ରଖୁଛି ତା ଭିତରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।